ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପ୍ରଥମ ଶ୍ରେଣୀର ଯେଉଁ ନୂଆ ବହି ଆସିଛି ନା, ସେଇ ନୂଆ ବିଷୟର ଗଣିତ ଖେଳ ବିଷୟର ଏକ ନୂଆ ଅଧ୍ୟାୟ ପଢ଼ିବା। ଦେଖ, ଏଠି ବିଷୟର ନାଁ ହେଉଛି କେଉଁଟି ଲମ୍ବା କେଉଁଟି ଗୋଲ। ଚାରିଆଡ଼େ ଥିବା ଜିନିଷ ଗୁଡ଼ିକୁ ଦେଖ। ଏଠି ଥିବା ଯେକୌଣସି ଜିନିଷ ଅଛି ନା, ତାକୁ ଦେଖିବାକୁ କୁହାହେଇଛି। ଏଠି ଦିଦି ଅଛନ୍ତି ଆଉ ଅନ୍ୟ ପିଲାମାନେ ସବୁ ଗୋଲ ହେଇକି ବସିଛନ୍ତି, ଆଉ ସେ ବଲଟି ଧରିଛନ୍ତି, ଆଉ ଗାନ୍ଧିଜୀଙ୍କ ଫଟୋ ଅଛି। ତାପରେ ଦେଖିଦେବା, ବୀଣା ଦିଦି ସମସ୍ତ ପିଲାଙ୍କୁ ଗୋଲ ହୋଇ ବସିବାକୁ କହିଲେ। ଇ କ'ଣ, ବୀଣା ଦିଦି ସମସ୍ତ ପିଲାମାନଙ୍କୁ ତାଙ୍କର ଚାରିପଟେ ଗୋଲ ହେଇ ବସିବାକୁ କହିଲେ। କ'ଣ କହୁଛନ୍ତି? ବାଡ଼ିଟି ଲମ୍ବା, ବାଡ଼ିଟି ଲମ୍ବା, ଲଡୁଟି ଗୋଲ। ଲଡୁ କିଏ ଖାଇଛନ୍ତି ତ? ଲଡୁ, ରସଗୋଲା ନାଇଁ, ଗୋଲ ନାଇଁ ତ? ସେ କହୁଛି ବାଡ଼ିଟି ଲମ୍ବା, ଲଡୁଟି ଗୋଲ। ଏପାଖେ ଦେଖ, ସେପାଖେ ଦେଖ, ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ଏପଟ ସେପଟ ତୁମେ ଚାହଁ ଆଉ ଦେଖିକି କୁହ ଯେ କେଉଁଟି ଲମ୍ବା କେଉଁଟି ଗୋଲ। ତ ବାଡ଼ି ଲମ୍ବା ଆଉ ଲଡୁ ଗୋଲ। ପିଲାମାନେ କହୁଛନ୍ତି, ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି, ପେନସିଲ ଲମ୍ବା, ବଲଟି ଗୋଲ।
ପେନସିଲ ବାକ୍ସ ଲମ୍ବା, ବଲଟି ଗୋଲ।
ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ଏଠି ପିଲେ କ'ଣ ଦିଦି କହିଲେ ନା, ବାଡ଼ି ଲମ୍ବା ଆଉ ଲଡୁ ଗୋଲ। ଦିଦି ଉଦାହରଣ ସ୍ୱରୂପ ଦେଲା ଭଳି କିଛି କହିଲେ ଯେ ଯେମିତି ବାଡ଼ି ଲମ୍ବା ଅଟେ ଆଉ ଲଡୁ ଗୋଲ ଅଟେ, ସେହିପରି ଏପାଖେ ସେପାଖେ ଦେଖ ଆଉ ତୁମ ପାଖ ଚାରିପାଖରେ ଯାହା ବି ଅଛି ତାକୁ ଦେଖିକି କୁହ ଯେ କିଏ ଲମ୍ବା ଆଉ କିଏ ଗୋଲ। ତେଣୁ ପିଲା ଏଠି କହିଲେ କି କ'ଣ ନା, ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି ପେନସିଲ, ପେନସିଲର ବାକ୍ସଟି ଲମ୍ବା, ବାକ୍ସ ଲମ୍ବା, ଯୋଉ ଯନ୍ତ୍ର ବାକ୍ସ ଆମେ ଯୋଉ କହୁଛନ୍ତି, ତାକୁ ଆମେ କ'ଣ ଏଇଠି ଦେଖେଇ ଦଉଛି ଯେ ଦେଖନ୍ତୁ, ହଁ, ଏମିତିରେ ଆମେ କ'ଣ ରଖନ୍ତି? ପେନସିଲ ରଖନ୍ତି, ପେନ୍ ରଖନ୍ତି। ତ ତାର ବାକ୍ସକୁ କ'ଣ କୁହାଯାଇଛି? ଲମ୍ବା ଆଉ ବଲ୍ଟି ଗୋଲ। ବଲ୍ କୋଉଟା? ଏଇଠି ଗୋଲ ନା ନାଇଁ? ତ ସେ କହିଲା କି ପେନସିଲ ବାକ୍ସ ଲମ୍ବା ଆଉ ବଲ୍ଟି ଗୋଲ। ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ହେଲା କି? ତାହେଲେ ଏଇଠି ଆଉ ଜଣେ କହୁଛନ୍ତି କି କ'ଣ, ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି, ମୋ ଗୋଡ଼ଟି ଲମ୍ବା ମୁହଁଟି ଗୋଲ। ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ମାନେ ତାଙ୍କର ଖେଳ ହଉଛି ଆଉ ଜଣେ ଜଣେ କରିକି ସମସ୍ତେ ଏମିତି କିଛି ପଢ଼ା ବିଷୟରେ ଖେଳୁଛନ୍ତି ଆଉ ମଜାଦାର ନାହିଁ? ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି, କ'ଣ? ଗୋଡ଼ଟି ଲମ୍ବା, ତାଙ୍କର ମୁହଁଟି ଗୋଲ ନାଇଁ? ଗୋଲ ଭିତରେ ଗୋଲ ଜିନିଷ ଏବଂ ଏଇ ଚତୁର୍ଭୁଜ ଭିତରେ ଲମ୍ବା ଜିନିଷ ଅଙ୍କନ କରିବ। ଦେଖ, ଏଇଠି ଏଇଭଳିଆ କିଛି ଗୋଲ ଦେଇଛି ଆଉ ୟା ଭଳିଆ ଚତୁର୍ଭୁଜ ଗୋଟେ ବା ଆୟତକାର ଭଳି ଗୋଟେ ଚିତ୍ର ଦେଇଛି। ତା ଭିତରେ ସେ ଉଦାହରଣ ଭଳି ଦେଇଦେଇଛି ଯେ ଗୋଲିଆ ଚିତ୍ର ଆଉ ଆ ଭିତରେ କ'ଣ ଲମ୍ବା ବଟଲ ଚିତ୍ର ଆଉ କ'ଣ ପେନସିଲ ବାକ୍ସ ତାର ଚିତ୍ର। ତ ତୁମେ ଆଉ କିଛି ଲମ୍ବା ଜିନିଷ ଅଙ୍କନ କରିବ। ହେଲା, ମାନେ କ'ଣ ଏଠି ଗୋଲ ପ୍ରକାରର ଯୋଉ ଯେକୌଣସି ଗୋଲ ଜିନିଷ ଅଛି ନା, ତାର ଚିତ୍ର ଆଙ୍କିବ, ଆଉ ଯୋଉ ସବୁ ଲମ୍ବା ଅଛି ସେ ଲମ୍ବା ଜିନିଷ କରିବ। ଏଠି ପିଲାମାନେ କିଛି ଯାହା ଜାଣିଛନ୍ତି କରିଦେଇଛନ୍ତି। ଦେଖ, ଏଠି କିଛି ଶଗଡ଼ର ଚକ କରିଛନ୍ତି, ସୋରିଷ, ଆଳୁ, ତାପରେ ଏଠି କ'ଣ ସେଉ, ଆଉ ଇଏ କ'ଣ ଗୋଟେ କରିଛନ୍ତି ଗୋଦାମ, ଆଉ କ'ଣ ଏଇଟା ସବୁ ବଲ୍, ଆଉ ଇଏ କ'ଣ ଗୋଟେ କରିଛନ୍ତି ଜଣା ନାହିଁ। ଏମିତି କିଛି କରିଛନ୍ତି। ଆଉ ଏଠି ବାଡ଼ି, ଆଉ ଇଏ ପାଇପ୍ଟେ କରିଛନ୍ତି, ତାପରେ ପିଠା ଖଡ଼ିକା, ଆଉ ଇଏ ଗୋଟେ ସ୍କେଲ, ବେଲେଣା କାଠି, ଏଇଭଳି କିଛି କରିଛନ୍ତି। ତାଙ୍କ ହାତରେ ଯାହା ବି ହେଇଛି ସେ କିଛି କରିଛନ୍ତି। ତୁମକୁ ଯାହା ବି ଆସିଛି ସେଇଭଳି ଏଠି ଅଙ୍କନ କରିବ। ଓକେ, 2 ନମ୍ବର ଦେଖ, ସମାନ ଆକୃତିର ଜିନିଷ ଗୁଡ଼ିକୁ ଗାର ଟାଣି ଯୋଡ଼। ଏଇଠି କିଛି ଚିତ୍ର ଦେଇଦେଇଛି, ଏଠି ବି କିଛି ଚିତ୍ର ଦେଇଛି।
ତ ସେ କହିଛି ସମାନ ଆକୃତିକୁ, ମାନେ ଆକୃତିର ଚିହ୍ନକୁ ନେଇକି ଆକୃତିକି ଯୋଡ଼ିବ। ତ ଇଏ ଯିବ କୋଉଠିକି? ଏଇଠିକି। କେମିତି ନା ୟାର ଉପର ଗୋଲ, ତଳ ବି ଗୋଲ, ହେଲା କି? କିନ୍ତୁ ଉପର ଏମିତି ଚେପ୍ଟା, ଯେମିତିକି କ'ଣ ବୋଟଲ, ସେ କ'ଣ ଠିଆ କରିଲେ ଗଡ଼େନି, କିନ୍ତୁ ଶୁଆଇଲେ ଗଡ଼େ। ଠିକ୍ ସେଇଭଳି ଏଇ ବାଜାଟି। ଆଉ ଠିକ୍ ମହମବତୀ, ସେ ଠିଆ କରିକି ଗଡ଼େଇଲେ ସେ ଗଡ଼େନି, କିନ୍ତୁ ଶୁଆଇ ଗଡ଼େ। ବୁଝିହେଲା କି? ତେଣୁ ସେଇଭଳି ଆକୃତିରେ ୟାକୁ କ'ଣ ଏଇଠିକି ଯିବ। ଆଉ ଏ ବଲ୍ଟି କ'ଣ ଯେମିତି ବି ଗଡ଼େଇ ଦେଲେ ସେ ଗଡ଼ିଯିବ। ତେଣୁ ପେଣ୍ଡୁ ପାଖକୁ, ଏଇ ଯେଉଁ କ'ଣ ପେଣ୍ଡୁ ଉଭୟକୁ ଜଏଣ୍ଟ କରିବ। ତାପରେ ଇଏ ଗୋଟେ ବକ୍ସ, ଇଏ ବି ସେଇଭଳି ଗୋଟେ ବକ୍ସ। ତ ଇଏ ଚତୁର୍ଭୁଜ, ଇଏ ଚତୁର୍ଭୁଜ। ଇଏ କ'ଣ ଗଡ଼ନ୍ତିନି, ଇଏ ଘୋଷାଡ଼ି ହେଲା ଭଳି ଜିନିଷ। ତେଣୁ ଉଭୟ ଗୋଟିଏ ଜାଗାକୁ। ଦେଖ, ପୁରୀ ପାଖକୁ ଇଟିଲି ଯିବ, ହେଲା କି? ଇଏ ଯେମିତି ଫୁଲା, ଇଏ ବି ସେଇଭଳିଆ ହେଲା। ତାପରେ କୋନ୍, କୋନ୍ କରି ଯିବ, ଏଇ ପେପରରେ ବନିଥିବା କୋନ୍ ପାଖକୁ ଯିବ ନାଇଁ? ଇଏ ଗୋଟେ ଟୋପି, ଇଏ କୋନ୍, ବୁଝିଲା? ତାପରେ ଆସ 3 ନମ୍ବର, ବଲ୍। ବଲ୍ ଚିତ୍ର ଦେଖୁଛ। ବଲ୍ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦେଖିବ, ବଲ୍ଟି କ'ଣ ଗୋଲ। ତେଣୁ ଏଇଠି ଯୋଉ ଚିତ୍ର ଦେଇଛି ଆଉ ତା ତଳେ ଯୋଉ ଗୋଲ ଦେଇଛି ନାହିଁ, ୟାଙ୍କ ଭିତରୁ କେଉଁଟି ବଲ୍ ଭଳି ଦେଖୁଛନ୍ତି? ଇଏ କ'ଣ ଗୋଟେ ଆଇସ୍କ୍ରିମ୍ ଭଳି କୋନ୍ ଅଛି। ହଁ, ଇଏ ଗୋଟେ ବାକ୍ସ। ତ ଇଏ କ'ଣ ଗୋଟେ ବଟଲ। ଇଏ ହେଲା ତରଭୁଜ। ତେଣୁ ୟାଙ୍କ ଭିତରୁ କୋଉଟା ହବ? ତରଭୁଜ ହବ। ତରଭୁଜକୁ ଗଡ଼େଇଲେ ଗଡ଼ିବ ନାହିଁ? ଏମାନେ ଗଡ଼ିବେ କି ନାଇଁ? ତ ଇଏ ହେଲା ତରଭୁଜ। ବଟଲ ଗଡ଼ିବ, କିନ୍ତୁ ସେ କ'ଣ ଏଠି କହିଛି ଗୋଲ ଆଉ ଲମ୍ବା ବିଷୟରେ ପଢ଼ା ହେଇଛି ନା, ତେଣୁ ଏଇଟା ଆମର ହେଉଛି କ'ଣ ଲମ୍ବା, ଇଏ ଗୋଲ, ବୁଝିହେଲା କି? ତେଣୁ ବଲ୍ଟି ଆମର ଗୋଲ ଅଛି, ତେଣୁ ତରଭୁଜ ଗୋଲ ହେଲା। ଓକେ, ଏବେ ଆସଯିବା 4 ନମ୍ବରକୁ। ଟୋପି ଭଳି ଆକୃତି ଚିତ୍ରରେ ଠିକ୍ ଚିହ୍ନ ଦିଅ। ଟୋପି ଯେମିତି ଆମର କୋନ୍ ଟାଇପ୍ର ଦେଖାଯାଉଛି ନା, ତ୍ରିଭୁଜ ଭଳି ଦେଖାଯାଉନି? ଠିକ୍ ସେଇଭଳିଆ ଆଙ୍କ ଭିତରୁ କିଏ ଅଛି ସେଇଭଳିଆ? ଦେଖ, କାଗଜ ଠୁଙ୍ଗା ହବ, କାହିଁକି ନା ଇଏ କ'ଣ କାଗଜ ଠୁଙ୍ଗାଟି କୋନ୍ ଟାଇପ୍ର ଦିଶୁଛି ନାଇଁ? ମହମବତୀ ସେ କ'ଣ ଏମିତି ଲମ୍ବା, ଏଠି କ'ଣ ଇଏ ଗୋଲ ଟାଇପ୍ର ହେଇଛି, ଆଉ ଇଏ କ'ଣ ଚତୁର୍ଭୁଜ ହେଇଛି। ତେଣୁ ଆଙ୍କ ଭିତରେ କିଏ ହବ? ଇଏ ହିଁ ହବ। ତାହେଲେ 5 ନମ୍ବର ଦେଖ, ଗ୍ଲାସ। ଗ୍ଲାସ ଭଳି ଆକୃତି ଚିତ୍ରରେ ଠିକ୍ ଚିହ୍ନ ଦିଅ। ଗ୍ଲାସ କ'ଣ ଉପର ଚେପ୍ଟା ରହିଛି, ତଳ ଚେପ୍ଟା ରହିଛି, କିନ୍ତୁ ଆଉ ତାର ଚାରିପଟ କ'ଣ ଅଛି? ଗୋଲ ଅଛି ନାଇଁ? ତ ଏଇଟା ବୋଟଲ ଟାଇପ୍ର ହବ। ଏଠି କ'ଣ ହେଇଛି? ବୋଟଲ ଭଳି। ଓକେ, ତେଣୁ ଇଏ ଗୋଲ ହେଇଯାଉଛି, ଚତୁର୍ଭୁଜ ହେଇଯାଉଛି। ଇଏ ବ୍ୟାଗଟା କ'ଣ ଚାରିପଟୁଆ, କେଉଁ ଏଇଟା ଘୋଷାଡ଼ି ହେଲା ଜିନିଷ ନାଇଁ? ଇଏ ଗଡ଼ିଆ ଜିନିଷ, କିନ୍ତୁ ଇଏ ପୁରା ସିଧା, ଇଏ ଗୋଲ। ତେଣୁ ଆଙ୍କ ଭିତରୁ ଗ୍ଲାସ ଭଳି କିଏ ଅଛି? ବଟଲ ଅଛି। ତ 6 ନମ୍ବର ଦେଖ, ଦିଆସିଲି ଖୋଳ ଭଳି ଆକୃତିର ଚିତ୍ର ଠିକ୍ ଚିହ୍ନ ଦିଅ। ଆଙ୍କ ଭିତରୁ କିଏ ହବ? ଇଏ, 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 ଇଏ। ଆଙ୍କ ଭିତରୁ କିଏ ହବ? ଇଏ ହବ। ଇଏ ଗୋଲ ହେଇଯାଉଛି, ଇଏ ବି ଗୋଲ ହେଇଯାଉଛି, କୋନ୍ ହେଇଯାଉଛି, କିନ୍ତୁ ଇଏ ଦିଆସିଲ ଖୋଳ ପରି ହେଉଛି, ଘୋଷାଡ଼ିଲା ଜିନିଷ ନାଇଁ? ପିଲାମାନେ, ବୁଝିଲା? ଯେଉଁମାନେ ସବୁ କରିନାହାନ୍ତି ସେ ଭଲ ଭାବରେ କରିନେବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।